ଆପଣ ସିଧାସଳଖ ଦେଖୁଥିଲେ ରାଜମହଲ ଛକରେ ଏଇ ଯୋଉ ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଗିରଫ କରୁଛି। ତାଙ୍କର ଦାବି ରହିଛି ଛାତ୍ର କଂଗ୍ରେସ କର୍ମୀମାନଙ୍କର କି ପ୍ରତାପ ଜେନା ଯୋଉ ଡବଲ ମର୍ଡର କେସ୍ରେ ସମ୍ପୃକ୍ତି ଅଛନ୍ତି ବୋଲି ତାଙ୍କର ଅଭିଯୋଗ ରହୁଛି। ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି। ଫଳରେ ପୋଲିସ ବର୍ତ୍ତମାନ ତାଙ୍କୁ ଆଜି ଗିରଫ କରିଛି। ତାଙ୍କର ଯୋଉ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଥିଲା, ଆମେ ମଧ୍ୟ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଦେଖା କିନ୍ତୁ ପରିସ୍ଥିତିରେ ମାହାଙ୍ଗା ଡବଲ ମର୍ଡର କେସ୍ ହଉ ବା ପୁରୀ ହାଜତ ମୃତ୍ୟୁ ଘଟଣା ହଉ, ସବୁ ଜାଗାରେ କୋଉଠି ନା କୋଉଠି ରାଜ୍ୟ ସରକାର ଆଇନ ବ୍ୟବସ୍ଥା ବିପର୍ଯ୍ୟୟ ବୋଲି ଦର୍ଶାଉଛନ୍ତି ଏବଂ ସେଥିପାଇଁ ଓଡ଼ିଶା ସରକାର ଗୋଟେ ତାଙ୍କର ମଧ୍ୟ କ୍ଷୋଭ ସୃଷ୍ଟି ହୋଇଛି ଏବଂ ଓଡ଼ିଶା ସରକାର ଆଇନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ କରିଛନ୍ତି, ଯାହା ଛାତ୍ର କଂଗ୍ରେସର ଦାବି ରହୁଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ କଂଗ୍ରେସ କର୍ମୀମାନେ ଅଛନ୍ତି, କଣ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ରାଜ୍ୟର ଯେଉଁଭଳି ଭାବେ ରାଜନୀତି ହିଂସା ନେଇକି ହତ୍ୟା ଘଟଣା ବୃଦ୍ଧି ହେଇଗଲାଣି, ଯେଉଁଭଳି ଭାବେ ଦୁଇଟା ବରିଷ୍ଠ ନେତାଙ୍କ ମହାନ ହତ୍ୟା କରାଗଲା, ଯେ ମୁଖ୍ୟ ଆସାମୀ ଥିଲା ତାକୁ ପୋଲିସ ଧରିପାରିଲା ନାହିଁ, କିନ୍ତୁ ମନ୍ତ୍ରୀଙ୍କର ଅଫିସ ଆଗରୁ ତାକୁ ମିଳିଛି। ଏ ଘଟଣା ବି ଦେଖାଯାଏ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ତା ହାତ ଅଛି। ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ସେ ଯେଉଁ ଯେଉଁ ମନ୍ତ୍ରୀ ପଦରେ ଥିଲେ।
ଦାବି ରହିଛି, ଆପଣ ଶୁଣିପାରୁଛନ୍ତି ଯେ ପ୍ରତାପ ଜେନାଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ପରିଶେଷରେ ତାଙ୍କର ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ମୃତଦେହ ମିଳିବା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପରିଶେଷରେ କେତେବେଳେ ସମସ୍ୟାର ସମାଧାନ ହେବ ଏବଂ ବାସ୍ତବର ଅପରାଧୀ କିଏ ତା ଧରା ପଡ଼ିବ କି ନାହିଁ। ଏବଂ ଆଜି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଗିରଫ ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲୋକମାନେ ଜନସନ୍ଧ ସୃଷ୍ଟି ହେଉଛି ଏବଂ ରାଜରାସ୍ତାକୁ ଆସିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି।
ଘଟଣା ଜଣାପଡ଼ୁଛି, ଏ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି। ତୁରନ୍ତ ଆଜି ଛାତ୍ରଙ୍କ ଦାବି କରିବ ଯଥା ଶୀଘ୍ର ଆଇନ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, କାରଣ ଯଦି ମନ୍ତ୍ରୀ ପଦରେ ରହିବେ ଏ ଘଟଣା କେବେ ଆକ୍ସନ୍ ହେଇପାରିବ ନାହିଁ କି ଠିକ୍ ଭାବରେ ତଦନ୍ତ ହେଇପାରିବ ନାହିଁ। ଏବଂ ଏ ଘଟଣାରେ 302 ଆକ୍ଟ ତାଙ୍କର କେସ୍ ହେଇଛି। ଏ ଘଟଣାରୁ ପ୍ରମାଣ ହେଇଗଲାଣି ମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ଅଛି। ସରକାର ତୁରନ୍ତ ତାକୁ ଆରେଷ୍ଟ କରାଯାଉ।
ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଥିଲୁ ଭୁବନେଶ୍ୱରରୁ। ଛାତ୍ର କଂଗ୍ରେସ କର୍ମୀମାନେ ଯେତେବେଳେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ଇସ୍ତଫା ଦାବି ପରେ ସେତିକି ନୁହେଁ, ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଛି। ସେଥିପାଇଁ ଆଜି ସମସ୍ତେ ଛାତ୍ର କଂଗ୍ରେସ ଓଡ଼ିଶାବାସୀ ମଧ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। କିନ୍ତୁ କେବେ ଉଚିତ ମାନେ ଦଣ୍ଡ ମିଳିବ ଦୋଷୀକୁ ଏବଂ ଦୋଷୀ କେବେ ଧରା ପଡ଼ିବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।